ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 23ତମ କିସ୍ତି କେବେ ମିଳିବ, ତାର ତାରିଖ ଫାଇନାଲ୍ ହୋଇଗଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ଜାଣନ୍ତୁ କେବେ ମିଳିବ ସିଏମ୍ କିଷାନର 23ତମ କିସ୍ତି ଟଙ୍କା। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣଙ୍କୁ ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନିଟି କିସ୍ତି 6000 ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ଦିଆଯାଉଛି। ବର୍ତ୍ତମାନ 22ତମ କିସ୍ତି ସମସ୍ତ ହିତାଧିକାରୀମାନଙ୍କୁ ଆସିଯାଇଛି। ସେଥିମଧ୍ୟରୁ କିଛି ଅନେକ ଚାଷୀ ଭାଇମାନଙ୍କୁ ଆସିନି। ତାର କାରଣ ହେଉଛି ସେମାନଙ୍କ ତ୍ରୁଟି ପାଇଁ। କ'ଣ ତ୍ରୁଟି ରହିଛି? ସେମାନଙ୍କର eKYC ନାହିଁ, ତା ସହିତ ଲ୍ୟାଣ୍ଡ ସିଡ଼ିଂ ନାହିଁ, ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC କରିନାହାନ୍ତି। ଆପଣ ତୁରନ୍ତ ଏଇ ତିନୋଟି ଯଦି ଆପଣଙ୍କର ନାହିଁ, ତାହେଲେ ତୁରନ୍ତ ଜନସେବା କେନ୍ଦ୍ର ଯାଇ କରିନିଅନ୍ତୁ, କାହିଁକି ନା ଖୁବ୍ ଶୀଘ୍ର 23ତମ କିସ୍ତି ଟଙ୍କା ଆସିବ। ଆପଣ ଯଦି 22ତମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ 23ତମ କିସ୍ତି କେବେ ମିଳିବ, ସେତେବେଳେ ଆପଣଙ୍କୁ ଦୁଇଟି କିସ୍ତି 4000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ।